ତ ସାଙ୍ଗମାନେ, ଯଦି ଆପଣଙ୍କ ଘରେ ମଶା ଅଛି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମଶା କାମୁଡ଼ିଲେ ଆମ ଦେହରୁ ବହୁତ ସାରା ବ୍ଲଡ଼ ଶୋଷିବା ସହିତ ଆମକୁ ଯେମିତି ଡେଙ୍ଗୁ, ମ୍ୟାଲେରିଆ ଏଇସବୁ ରୋଗରେ ପୀଡ଼ିତ ହେବାକୁ ପଡ଼ିଥାଏ। ତା ସହିତ ଆମମାନଙ୍କୁ ଯଦି ଡେଙ୍ଗୁ ମ୍ୟାଲେରିଆ ହୁଏ, ଆମେ ବହୁତ ସାରା କଷ୍ଟ ପାଇବା ସହିତ ଆମକୁ ଅନେସେସରି ପଇସା ଖର୍ଚ୍ଚ କରିବାକୁ ପଡ଼େ, ଆଉ ଆପଣଙ୍କର ଦେହ ବି ବହୁତ ଅସୁସ୍ଥ ହୁଏ, ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନେ ବି ବହୁତ ହଇରାଣ ହୁଅନ୍ତି ଆପଣଙ୍କ ପାଇଁ। ତ ସେଥିପାଇଁ ଆପଣମାନେ କିପରି ଭାବରେ ସବୁ ଘରୋଇ ଉପାୟରେ, ମାନେ ଘରେ ଥିବା ଜିନିଷରେ ଆପଣମାନେ ୟୁଜ୍ କରିକି ଆପଣମାନେ ଏମିତି ଗୋଟେ ସିକ୍ରେଟ୍ ତେଲ ବନାନ୍ତୁ ଆଉ ସେଇଥିରେ ଏଇ ଦୀପ ଲଗାନ୍ତୁ, ଦେଖିବେ ଆପଣଙ୍କ ଘରେ ଗୋଟେ ବି ମଶା ଆସିବନି। ତା ସହିତ ଆପଣମାନେ ଦେଖନ୍ତୁ, ଯଦି ଗୁଡ୍ ନାଇଟ୍ ଲିକ୍ୱିଡ଼ ଜଳାଉଛନ୍ତି, ସେଟା ଆମ ଶରୀର ପାଇଁ ଆସ୍ତେ ଆସ୍ତେ ଯାଇକି ଆମ ଶରୀରକୁ ବହୁତ କ୍ଷତି ପହଞ୍ଚାଇଥାଏ, ଆମର ଇମ୍ୟୁନିଟି କମେଇ ଦେଇଥାଏ। ଛୋଟ ପିଲାଙ୍କର ବହୁତ ଶୀଘ୍ର ଇମ୍ୟୁନିଟି କମେଇ ଦିଏ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଘରେ ଏମିତି ଗୋଟେ ତେଲ ବନାନ୍ତୁ, ଯେଉଁ ତେଲରେ ଆପଣମାନେ ଦୀପ ଲଗାଇଲେ ଆପଣଙ୍କ ଘରୁ ସବୁ ମଶା ଗାୟବ ହେଇଯିବ, ଆପଣଙ୍କ ଘରେ ଗୋଟେ ବି ମଶା ରହିବନି। Hey guys, welcome back to my channel Richa Tips and Tricks. ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ପ୍ରଥମେ ଆପଣମାନଙ୍କୁ ଦରକାର ପଡ଼ିବ ଚାହାପତି। ମାନେ ଆପଣମାନେ ଏଇଠି ଗୋଟେ ଚାମଚ, ପୁରା ବଡ଼ କରିକି ଗୋଟେ ଚାମଚ ଆପଣମାନେ ଚାହାପତି ନେବେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ କ'ଣ କ'ଣ ଜିନିଷ ମିଶାଇବେ, ବହୁତ ଷ୍ଟ୍ରଙ୍ଗ ପୁରା ଅଏଲ୍ ଗୋଟେ ବନେଇବେ, ଯେଉଁଟାକି ଆପଣଙ୍କର ମଶା ପାଇଁ ରାମବାଣ କାମ କରିବ। ତ ଗୋଟେ ଚାମଚ ଚାହାପତିରେ ଏଇଠି ଆପଣମାନେ 5ରୁ 6ଟି ଲବଙ୍ଗ ଦେବେ। ଚାହାପତି ଆଉ ଲବଙ୍ଗର ବହୁତ କଡ଼ା ସ୍ମେଲ୍ ଥାଏ, ଯେଉଁ ସ୍ମେଲ୍ରେ ଆପଣଙ୍କ ଘରୁ ମଶା ବି ଗୋଟେ ରହିବେନି। ଯଦି ବି ଆପଣଙ୍କ ଘରକୁ ମଶା ଆସୁଥିବେ, ଆପଣଙ୍କ ଘରକୁ ଗୋଟିଏ ବି ମଶା ଆସିବନି। ତ ଆପଣମାନେ ଦେଖନ୍ତୁ, ଲବଙ୍ଗକୁ କ'ଣ କରିବେ, ଏମିତି ଖଣ୍ଡ ଖଣ୍ଡ ହାତରେ ଭାଙ୍ଗି ନେବେ, ତ ବହୁତ ଇଜିଲି ଭାଙ୍ଗିଯିବ, ନହେଲେ ଗୁଣ୍ଡ କରିକି ବି ଆପଣମାନେ ଦେଇପାରିବେ। ତାପରେ ଏଇଠି ନେବେ 2ଟି ତେଜପତ୍ର। ତ ଆପଣମାନେ ପରିମାଣ ଦେଖନ୍ତୁ, କେତିକି କେତିକି ପରିମାଣରେ ମୁଁ ନେଉଛି, ତ ସେଇ ହିସାବରେ ଆପଣମାନେ ବନେଇବେ, ଯେଉଁଟାକି ଆପଣଙ୍କର ତେଲଟା ବହୁତ ହିଁ ଷ୍ଟ୍ରଙ୍ଗ ବନିବ। ତ ଏଇଠି ଆପଣମାନେ ନେବେ 2ଟି ତେଜପତ୍ର ଆଉ ତାକୁ ପୁରା ଛୋଟ ଛୋଟ ଆକାରର କାଟି ନେବେ। ତ ସାଙ୍ଗମାନେ, ମୁଁ ଯେଉଁ ସବୁ ଜିନିଷ ଆପଣମାନଙ୍କୁ ଏଇଠି ୟୁଜ୍ କରିବା ପାଇଁ କହିବି, ସବୁ ଆପଣମାନଙ୍କୁ ଆରାମସେ କିଚେନ୍ ରୁମ୍ରୁ ମିଳିଯିବ, ଆପଣମାନଙ୍କୁ ଜମାରୁ ବି ଟେନସନ୍ ନେବାକୁ ପଡ଼ିବନି। ତ ତାପରେ ଆପଣମାନେ ନେବେ ଲେମ୍ବୁ। ଲେମ୍ବୁ ଆପଣମାନେ କ'ଣ କରିବେ, ଏମିତି ଡାଇରେକ୍ଟ ନ ଦେଇକି ଆପଣମାନେ ଛୋଟ ଛୋଟ ଆକାରର କାଟି ନେବେ, ଯେଉଁଟାକି ଆପଣଙ୍କୁ ତେଲ ପରେ ବନେଇଲା ବେଳକୁ ଆପଣମାନଙ୍କୁ ଇଜି ହେବ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଛୋଟ ଛୋଟ ପିସ୍ରେ ଆପଣମାନେ ଛୋଟ ଫାଳରେ ଲେମ୍ବୁ ଖଣ୍ଡେ ଆପଣମାନେ ନେଇଯିବେ। ଯେମିତି ଧର ବଡ଼ ଲେମ୍ବୁ ଅଛି, ଫାଳରୁ ଆଉ ଅଧା ଫାଳ, ମାନେ ଗୋଟେ ଚଉଠ ପାଖାପାଖି ଆପଣମାନେ କାଟି ନେବେ ଛୋଟ ଖଣ୍ଡେ। ତାପରେ ଆପଣମାନେ ନେବେ କର୍ପୂର। କର୍ପୂର ଆପଣମାନେ ଏଇଠି ମୁଁ ଆପଣମାନଙ୍କୁ ପୁରା କ୍ଲିୟର କରି କହିଦେଉଛି, ଯେଉଁଟା ହେଉଛି ଆମର ଘରେ ପୂଜା କର୍ପୂର, ଠାକୁରଙ୍କ ଘରେ ମାନେ ଦିଆଯାଏ ପୂଜା ସମୟରେ ଠାକୁରଙ୍କୁ ଯେଉଁ କର୍ପୂର ଆପଣମାନେ ଆଳତିରେ ବ୍ୟବହାର କରନ୍ତି, ତ ସେଇ ପୂଜା କର୍ପୂର ହିଁ ଆପଣମାନେ ନେବେ। ତାପରେ ଗୋଟେ ପୂଜା କର୍ପୂର ଦେଇକି ୟାକୁ ଛୋଟ ଛୋଟ ଖଣ୍ଡ କରିକି ମୁଁ ପକେଇ ନେଲି, ନହେଲେ ପାଉଡ଼ର କରିକି ଆପଣମାନେ ପକେଇ ପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ତେଲ ବନେଇବା ପାଇଁ ସବୁ ଜିନିଷ ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ଭାବୁଥିବେ ଏଥିରୁ କିପରି ଭାବରେ ଆପଣମାନେ ତେଲ ବନେଇବେ। ତ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଇଜି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ତ ତାପରେ ଆପଣମାନେ ଏଇ ଯେଉଁ ଛୋଟ ଖଣ୍ଡେ ପ୍ୟାନ୍, ଯେମିତି ଆମର ଛୋଟ ପ୍ୟାନ୍, ତଡ଼କା ପ୍ୟାନ୍ ହେଉ କିମ୍ବା ଆପଣଙ୍କ ଘରେ ଯଦି ମୋଟାର ବଡ଼ ମୋଟା ସାଇଜ୍ର ଟିକେ ଛୋଟ ଗିନା ଥିବ, ବେଶୀ ବଡ଼ ଜାଗା ଆପଣମାନେ ନେବେନି, ଯେତେ ଛୋଟ ଜାଗା ନେବେ ବହୁତ ଭଲ ହେବ। ତ ଏଇସବୁ ଦେଇସାରିଲା ପରେ ସେଥିରେ ଆପଣମାନେ ଦେବେ ତେଲ। ତ ତେଲ ଆପଣମାନେ କେଉଁ ତେଲ ନେବେ? ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଲିମ୍ବ ତେଲ ଅଛି, ଯେମିତିକି ଗାଁରେ ହେଉ କିମ୍ବା ପ୍ରାୟ ଅନଲାଇନ୍ ତ ମିଳୁଛି, ସମସ୍ତଙ୍କ ପାଖରେ ପ୍ରାୟ ଲିମ୍ବ ତେଲ ରଖିଥାନ୍ତି, ତ ଏଇ ଜାଗାରେ ଆପଣମାନେ ଲିମ୍ବ ତେଲକୁ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ଲିମ୍ବ ତେଲ ନାହିଁ, ତାହେଲେ କୌଣସି ଟେନସନ୍ ନେବାର ନାହିଁ, ଆପଣମାନେ ୟା ଜାଗାରେ ଖାଇବା ତେଲକୁ ୟୁଜ୍ କରିପାରିବେ, ଯେମିତି ସୋରିଷ ତେଲ କିମ୍ବା ରିଫାଇନ୍ ତେଲ। ଆପଣମାନଙ୍କ ପାଖରେ ଯେକୌଣସି ତେଲ ଥିବ ଆପଣମାନେ ନେଇପାରିବେ, କିନ୍ତୁ ଲିମ୍ବ ତେଲ ଯଦି ଆପଣମାନେ ନେବେ, ବହୁତ ସୁନ୍ଦରରେ ଷ୍ଟ୍ରଙ୍ଗ, ପୁରା ଆହୁରି ବି ପୁରା ରାମବାଣ ପରିକା ଷ୍ଟ୍ରଙ୍ଗ ଗୋଟେ ଅଏଲ୍ ବନିବ। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିକି ଦେବେ, ଯେମିତି ସବୁ ମସଲା ତା ଭିତରେ ବୁଡ଼ିକି ଆପଣମାନଙ୍କର ତେଲ ଟିକେ ବାହାରିକି ଆସିବ, ତ ସେଇ ହିସାବରେ ଦେବେ। 6-7 ଚାମଚ ଆପଣମାନେ ଦେବେ, ଛୋଟ ଚାମଚ ହେଇଥିଲେ। ତ ତାପରେ ନେଇକି ଆପଣମାନେ ଗ୍ୟାସ୍ରେ ଉପରେ ବସେଇବେ। ତ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଆପଣମାନେ ସିମ୍ କରି ରଖିବେ, ଏଇଟା ପୁରାପୁରି ଧ୍ୟାନ ଦେଇ କରିବେ। ଆଉ ଆପଣମାନେ ୟାକୁ ତେଲ ଭିତରେ ପକାଇ ସାରିକି 5 ମିନିଟ୍ ୟାକୁ ପ୍ରଥମେ ଛାଡ଼ିଦେବେ, ରେଷ୍ଟ କରିଦେବେ। 5 ମିନିଟ୍ ପରେ ଆପଣମାନେ ଗ୍ୟାସ୍ରେ ବସେଇବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିବେ ଆଉ ତାପରେ ଆପଣମାନେ ୟାକୁ 5 ମିନିଟ୍ ପାଖାପାଖି ଏମିତି ଚଲେଇ ଚଲେଇ, ପୁରା କଣ୍ଟିନ୍ୟୁସ୍ ଚଲେଇବେ, ଜମା ରଖିବେନି। ଚଲେଇ ଚଲେଇ ଆପଣମାନେ ତେଲ ଭିତରେ ଏଇ ସବୁ ମସଲାର ଫ୍ଲେଭର ଯେମିତି ଆସିବ, ଆପଣମାନେ ସେଇଟା ପ୍ରିପେୟାର କରିବେ। ତ ସେଥିପାଇଁ ଆପଣମାନଙ୍କୁ ବେଶୀ ପୁରା ଫୁଲ୍ ଆଞ୍ଚ ଦେଇକି ଆପଣମାନଙ୍କୁ କରିବାକୁ ପଡ଼ିବନି, ପୁରାପୁରି ସିମ୍ ଆଞ୍ଚରେ ବହୁତ ସମୟ ପର୍ଯ୍ୟନ୍ତ, ଯେମିତି 5 ମିନିଟ୍ରୁ 10 ମିନିଟ୍ ପାଖାପାଖି ଆପଣମାନଙ୍କୁ ଲାଗିବ। ଆଉ ଟିକେ ମୋଟା ପାତ୍ର ନେଇଥିଲେ କ'ଣ କି ମାନେ ତାର ତାପଟା ଟିକେ କମ୍ ବେଶୀ ହେବ, ଯଦି ପତଳା ହେଇଥିବ ଜଲ୍ଦି ମାନେ ତେଲଟା ପୋଡ଼ିଯିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମୋଟା ଜାଗା ଦେଖିକି ଆପଣମାନେ ଟିକେ ନେବେ। ତ ତାପରେ ୟାକୁ 5 ମିନିଟ୍ କି 10 ମିନିଟ୍ ପାଖାପାଖି ଆପଣମାନେ ଏମିତି ପୁରା ସିମ୍ ଆଞ୍ଚରେ, ଧିମା ଆଞ୍ଚରେ ବସେଇବେ, ଯେଉଁଟାକି ଆମର ସବୁ ଫ୍ଲେଭର, ଯେମିତି ଚାହାପତି, ତା ସହିତ ଲବଙ୍ଗ, ତା ସହିତ ଲେମ୍ବୁ, ତେଜପତ୍ର, ଆମର କର୍ପୂର, ଏଇସବୁ ଜିନିଷ ଯାହା ଯାହା ପଡ଼ିଛି, ତାର ଯେତେ ସବୁ ଫ୍ଲେଭର ସବୁ ଯେମିତି ତେଲ ଭିତରେ ଆସିଯିବ। ତ ଏଇଠି ଦେଖିପାରୁଥିବେ, ପୁରାପୁରି ପରଫେକ୍ଟ ଭାବରେ ଏବେ ରେଡ଼ି ହେଇଯାଇଛି, ସବୁ ଜିନିଷ କଳା ପଡ଼ିଗଲାନି, ତେଲ ଭିତରେ ତେଲର ବି କଲର୍ ପୁରା ଚେଞ୍ଜ ହେଇଗଲାନି। ତ ତାପରେ ଆପଣମାନେ ଜାଣିବେ ଇଏ ହେଇଯାଇଛି। ତ ୟାକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, 5-10 ମିନିଟ୍ ପରେ ଆରାମସେ ଇଏ ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ଆପଣମାନେ କ'ଣ କରିବେ, ଗୋଟେ ଦୀପ ନେଇକି ଆସିବେ। ବଡ଼ ହଉ ଛୋଟ ହଉ, ଆପଣମାନଙ୍କର ଯେଉଁ ଟାଇପ୍ର ଦୀପ ଥିବ ଆପଣମାନେ ନେଇ ଆସିବେ। ତାପରେ ଚାହା ଛଣାରେ ଆପଣମାନେ କ'ଣ କରିବେ, ତାକୁ ତେଲ ସବୁ ଆପଣମାନେ ଛାଣି ନେବେ। ଯଦି ଆପଣମାନେ ଅଧିକା ତେଲ ବନେଇଥିବେ, ତାହେଲେ ଗୋଟେ ଅଲଗା ଜାଗାରେ ଆପଣମାନେ ଛାଣି ନେବେ। ତାକୁ କାଚ ଡବାରେ, ଏୟାର କଣ୍ଟେନର କାଚ ଡବାରେ ପୁରା ଟାଇଟ୍ କରିକି ରଖିବେ। ୟାକୁ ଆରାମସେ ଆପଣମାନେ 15 ଦିନ, ମାସେ ପାଖାପାଖି ରଖିକି ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଯେହେତୁ କମ୍ ତେଲ ବନେଇଛି, ତ ସେଥିପାଇଁ ଛୋଟ ଦୀପରେ ମୁଁ ଏଠି ୟୁଜ୍ କରୁଛି। ତ ସାଙ୍ଗେ ସାଙ୍ଗେ ଛାଣି ହେଇଯିବ, କମ୍ ତେଲ ଗୋଟେ ଦୀପରେ ଧରେଇଯିବ ଛୋଟ ଦୀପଟାରେ। ତ ସେଥିପାଇଁ ମୁଁ ଏଇଠି ଦୀପରେ ଡାଇରେକ୍ଟ ଛାଣି ନେଉଛି। ଯଦି ଆପଣମାନେ ଅଧିକା ତେଲ ବନେଇଥିବେ, ଗୋଟେ ଗିନା କିମ୍ବା ଅଲଗା କୌଣସି ଡବାରେ ଆପଣମାନେ ଛାଣିକି ରଖିବେ। ତାପରେ ଆପଣମାନେ ଦୀପରେ ଯେତିକି ତେଲ ଦରକାର ସେତିକି ଦେବେ। ତ ଦେଖନ୍ତୁ, ଏଇଠି ମୁଁ ଦୀପ ପୁରା ରେଡ଼ି ହେଇଯାଇଛି। ଆପଣମାନେ ତେଲ ଦେଖିପାରୁଥିବେ, ତେଲର କଲର୍ଟା କେମିତି, ଆଉ ବନେଇଲା ପରେ ବାସ୍ନାଟା ଆପଣମାନେ ଦେଖିକି ବି ଜାଣିପାରିବେ। ତ ତାପରେ ଗୋଟେ ସଳିତା ନେବେ। ତ ଦେଖନ୍ତୁ, ସଳିତା କିମ୍ବା ବଳିତା ଆପଣଙ୍କ ଏରିଆରେ ଯାହା କୁହନ୍ତି। ଯଦି ଆପଣଙ୍କ ଏରିଆରେ କ'ଣ କୁହନ୍ତି, ମୋତେ ନିହାତି କମେଣ୍ଟ କରିବେ। ସଳିତା କୁହନ୍ତି କି ବଳିତା କୁହନ୍ତି, ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ମୁଁ କହୁଛି ଏଠି ସଳିତା। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ୟାକୁ କ'ଣ କରିବେ, ତାପରେ ଦୀପ ଲଗେଇବେ। ତେଲରେ ଦେଇକି ସଳିତାକୁ ଭଲ ଭାବରେ ସାଇଜ୍ କରିନେବେ, ତାପରେ ଦୀପକୁ ଲଗେଇବେ। ତ ସାଙ୍ଗମାନେ, ଏଇଟା ବହୁତ ଇଜି, କିନ୍ତୁ ଆପଣମାନେ ଏଇ ତେଲକୁ ଥରେ ବନେଇକି ମାସେ କିମ୍ବା 15 ଦିନ ପର୍ଯ୍ୟନ୍ତ ବି ୟୁଜ୍ କରିପାରିବେ। କୌଣସି ଆପଣମାନଙ୍କୁ ଆଉ ମାନେ ଥରେ ଯଦି ଆପଣମାନେ ବନେଇକି ରଖିଦେଲେ, ବାର ବାର ଏହାକୁ ୟୁଜ୍ କରିପାରିବେ। ବାର ବାର ଆପଣମାନଙ୍କୁ ବନେଇକି ରଖିବାକୁ ପଡ଼ିବନି। ଆପଣମାନଙ୍କୁ ଗୋଟିଏ ଥର ବନେଇକି ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏଇଟା ହେଉଛି ବେଷ୍ଟ ବେନିଫିଟ୍, ଯେଉଁଟାକି ଆପଣମାନଙ୍କୁ ସବୁଦିନ ବ୍ୟବହାର କରିବାକୁ ପଡ଼ିବ, କିନ୍ତୁ ସବୁଦିନ ବନେଇବାକୁ ପଡ଼ିବନି। ତ ୟାକୁ ଦେଖିଲେ ଆପଣମାନେ ବନେଇବା ବହୁତ ଇଜି। ତା ସହିତ ଆପଣମାନେ ଗୋଟେ ଦିନ କଷ୍ଟ କରିବେ, ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଯେମିତି ମାସେ ପର୍ଯ୍ୟନ୍ତ ୟାକୁ ୟୁଜ୍ କରିପାରିବେ। ତା ସହିତ ଆପଣମାନେ କେମିତି ୟାକୁ ୟୁଜ୍ କରିବେ? ୟାକୁ ତ ବନେଇବା ଇଜି, କିନ୍ତୁ କେଉଁ ସମୟରେ ଆପଣମାନେ ଏଇ ଦୀପଟା ଲଗେଇବେ? ଏମିତି ନୁହେଁ ତ ଆପଣମାନେ ଦିନ ସାରା ରାତି ସାରା ଲଗେଇବେ, ସେମିତି ନୁହଁ। ୟାକୁ ଲଗେଇବାର ଗୋଟେ ସଠିକ୍ ଟାଇମ୍ ଅଛି, ଯାହା ଫଳରେ କି ଆପଣମାନଙ୍କ ଘରେ ମଶା ଜମା ବି ଗୋଟିଏ ରହିବନି। ୟାକୁ ଆପଣମାନେ ସନ୍ଧ୍ୟା ହେବା ପୂର୍ବରୁ ଲଗାନ୍ତୁ। ପ୍ରାୟତଃ ଆପଣମାନେ ଦେଖିଥିବେ, ସନ୍ଧ୍ୟା ଟାଇମ୍ରେ ବେଶୀ ମଶା ଘର ଭିତରକୁ ଆସନ୍ତି। ଯଦି ଆପଣଙ୍କ ଘରେ ପୂଜା ହେଉଛି, ପୂଜା ବେଳେ ଆପଣମାନେ ନିହାତି ଘରେ ସମସ୍ତେ ଝୁଣା ଦିଅନ୍ତୁ, ଧୂଆଁ ଦିଅନ୍ତୁ ଲିମ୍ବ ପତ୍ରରେ, ଦେଖିବେ ତ ମଶା ହେବନି। ତା ସହିତ ଯଦି ଆପଣମାନେ ସେତିକି କରିପାରୁନାହାନ୍ତି, ବାହାରେ ଅଛନ୍ତି, ତାହେଲେ ଆପଣମାନେ ସନ୍ଧ୍ୟା ପୂର୍ବରୁ, ଯେମିତି ସନ୍ଧ୍ୟା ସପୋଜ ଧର ଆପଣମାନେ ସନ୍ଧ୍ୟା ହେଉଛି 6ଟାରେ, ଆପଣମାନେ 5:30 ବେଳକୁ ଆପଣଙ୍କ ଘରେ ଏମିତି ଦୀପଟିଏ, ଯେଉଁ ଜାଗାରୁ ପଟେ ଦେଇକି ମଶା ଆସୁଛନ୍ତି ଘର ଭିତରକୁ, କିମ୍ବା ଯେଉଁ ଜାଗାରେ ଆପଣଙ୍କର ବେଶୀ ରୁମ୍ରେ ରହୁଛନ୍ତି, ହେଇ ରୁମ୍ରେ ଆପଣଙ୍କର ଅଧିକା ମଶା ହେଉଛି, ତାହେଲେ ସେଇ ଜାଗାରେ ଆପଣମାନେ ଦୀପଟିଏ ଲଗେଇ ଦିଅନ୍ତୁ ଆଉ ଝରକା କବାଟ ଖୋଲା କରିଦିଅନ୍ତୁ, ଯାହାଫଳରେ ଘରେ ଥିବା ମଶା ସବୁ ବାହାରକୁ ପଳାଇବେ। ସନ୍ଧ୍ୟା ହେବା ପୂର୍ବରୁ ଆପଣମାନେ ପୁଣି ଆପଣମାନଙ୍କର ଝରକା କବାଟକୁ ବନ୍ଦ କରିଦିଅନ୍ତୁ, ଯାହାଫଳରେ ହେଇ ସମୟରେ ଆପଣଙ୍କ ଘରୁ ସବୁ ମଶା ପଳାଇବେ। ତାପରେ ଝରକା କବାଟ ବନ୍ଦ କରିଦେଲେ ଆପଣଙ୍କର ସନ୍ଧ୍ୟା ଟାଇମ୍ରେ ଘରକୁ ଜମା ମଶା ଆସିବେନି ଆଉ ଆପଣଙ୍କ ଘରେ ଗୋଟେ ବି ମଶା ହେବେନି। ଆଉ ଗୋଟେ କଥା, ଆପଣଙ୍କ ଘରକୁ ଭଲ ଭାବରେ ସବୁ ଜାଗାରୁ ପରିଷ୍କାର କରନ୍ତୁ। କୌଣସି ଜାଗାରେ ଅଳିଆ ଆବର୍ଜନା ବେଶୀ ରଖନ୍ତୁନି, ଯାହାଫଳରେ ଘରେ ବସି ମଶା କିମ୍ବା ମୂଷା କିମ୍ବା ଅଲଗା ଯେକୌଣସି ଅସରପା, ଝିଟିପିଟି ଏଇସବୁର ବାସ ଜମା ବି ଆପଣଙ୍କ ଘରେ ହେବନି। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।